ବିଜେଡି, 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 ଶଙ୍ଖ, ଶଙ୍ଖ, ଶଙ୍ଖ ଚିହ୍ନକୁ ସମସ୍ତେ ଆଶୀର୍ବାଦ କରିବେ, ସେ ଭରସା ଅଛି। ମା ମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଆମ ମିଟିଂକୁ, ବହୁ ବେଳ ଯାକେ ମଧ୍ୟ ଅପେକ୍ଷା କରି ରହୁଛନ୍ତି ଆମର ପ୍ରାର୍ଥୀଙ୍କୁ ଦେଖିବା ପାଇଁ। ତେଣୁ ଯୁବକ, ଛାତ୍ର ଏବଂ ମାଆମାନଙ୍କ ଭିତରେ ଏବଂ କୃଷକମାନଙ୍କ ଭିତରେ ଅଭୂତପୂର୍ବ ଉନ୍ମାଦନା ଦେଖାଦେଇଛି। ସେମାନେ ଜାଣୁଛନ୍ତି ଯେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା ପାଇଁ ହେବ, ପାଟକୁରାକୁ ଏକ ସମୃଦ୍ଧ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସାବିତ୍ରୀ ଅଗ୍ରୱାଲାଙ୍କୁ ସେମାନେ ସମସ୍ତେ ନିଷ୍ପତ୍ତି ନେଉଛନ୍ତି, ଏକାଧାରେ କହୁଛନ୍ତି ଯେ ଯେଉଁ ଅସୁବିଧା ହେଇଥିଲା ଗତ ନିର୍ବାଚନରେ ତା ଏ ବାଇ ଇଲେକ୍ସନରେ କୌଣସି ମତେ ହେବ ନାହିଁ।
କଂଗ୍ରେସର ତାରା ବାହିନୀପତି ଅଭିଯୋଗ କରିଛନ୍ତି ପାଟକୁରାରେ ବିଜେଡି ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହେଇଛି ଏବଂ ବିଜୟ ମହାପାତ୍ରଙ୍କୁ ଏଠି ବକରା ବନାଯାଉଛି।
କ'ଣ କହୁଛ ତମେ?
ତାରା ବାହିନୀପତି ଏଠି ଅଭିଯୋଗ।
ସତରେ ଯଦି ସେ କଥାଟା କହିଛନ୍ତି, ଇଏ କୋଉ ବାଟରେ ଜିତିବେ ତମେ ତମର ବାଟ ଭାବୁଥିବ। ଇଏ ତ ସର୍ବଦଳୀୟ ଲୋକ ନା, ଇଏ ବିଭିନ୍ନ ଦଳରେ ମିଶି ମିଶି ଆଇଛନ୍ତି। ତେଣୁକରି ତାଙ୍କ କଥା ଯଦି କଂଗ୍ରେସ ବାଲା କହୁଥିବେ କାଳେ ତାଙ୍କ ପାଖରେ ଯିବାର ଥବ, ସେଇଟା ତାଙ୍କୁ ପଚାର। ଆମର ଲଢ଼େଇ ଠିକଣା ବାଟରେ ହେବ। ଆମେ କଶ୍ମୀର କାଳେ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଚାଲିବ, ମହାନଦୀ ପାଇଁ ଚାଲିବ, ଓଡ଼ିଶାର ସ୍ୱତନ୍ତ୍ର ପାଇବା ପାଇଁ ଲଢ଼େଇ ଚାଲିବ, ସେକୁଲାରିଜିମ୍ ପାଇଁ ସର୍ବଭାରତୀୟ ସ୍ତରରେ ସେ ଲଢ଼େଇ ଚାଲିବ ଏବଂ ଏକ ଆଞ୍ଚଳିକ ଦଳ ହିସାବରେ 4.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ନବୀନ ପଟ୍ଟନାୟକ ବଚନବଦ୍ଧ।